ବୋଲଗଡ଼ ଆଞ୍ଚଳିକ ବଣିକ ମହାସଂଘର ୯ମ ବାର୍ଷିକ ଉତ୍ସବ ବୋଲଗଡ଼ସ୍ଥିତ ମା ଭୂୟାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରଫେସର ରବୀନ୍ଦ୍ର କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଫାୟାର ଅଫିସର ନିରଞ୍ଜନ ବେହେରା, ବଣିକ ସଂଘର ଉପଦେଷ୍ଟା ଲଲାଟେନ୍ଦୁ କେଶରୀ ସିଂ, ସ୍ଥାନୀୟ ସରପଞ୍ଚ, ବୋଲଗଡ଼ ବିଜେଡି ସଭାପତିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବଣିକ ସଂଘର ସୁଦୃଢ଼ ମନୋବଳ ଓ ବାଣିଜ୍ୟ କାରବାର କରୁଥିବା ବ୍ୟକ୍ତିମାନେ ଆଗାମୀ ଦିନରେ କିଭଳି ଏକତ୍ରିତ ହୋଇ ରହିବେ, ତାହାକୁ ଦୃଷ୍ଟିରେ ରଖି ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଣିକ ସଂଘର ସଭାପତି ଅରଫ କୁମାର ପରିଡ଼ା ବଣିକ ସଂଘ ଉପରେ ବକ୍ତବ୍ୟ ରଖି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ବ୍ୟବସାୟୀ ସଂଘ ସୋସିଆଲ ୱାର୍କ ଭିତରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି। ଗଛ ଲଗାଠୁ ଆରମ୍ଭ କରି, ବ୍ଲଡ ଡୋନେଟ୍ କ୍ୟାମ୍ପଠୁ ଆରମ୍ଭ କରି, ବୁଲିବାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୋ ତରଫରୁ ସଂଘକୁ ମୁଁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି ଏବଂ ତାପରେ ମଧ୍ୟ ବ୍ୟବସାୟୀ ସଂଘ ମାଧ୍ୟମରେ ଏ ଅଞ୍ଚଳର ଅନେକ ଗୁଡ଼ିଏ ମୋର କାର୍ଯ୍ୟକ୍ରମକୁ ସରଳ କରିବା ପାଇଁ ତାଙ୍କୁ ମଧ୍ୟ ମୋର ଦାୟିତ୍ୱ ଦେବାକୁ ଇଚ୍ଛା। ସେମାନେ ଯଦି ଦାୟିତ୍ୱ ନେଇକି କରନ୍ତି, ମୁଁ ଅତି କନଫିଡେନ୍ସ ସହିତ ତାଙ୍କୁ କାମ ଦେଇ, କାର୍ଯ୍ୟ ଦେଇ ଏ ଅଞ୍ଚଳର ଗରିବ ଲୋକମାନଙ୍କର କିଭଳି ଭାବରେ ଭଲ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବା।
ଶେଷରେ ଦୁର୍ଗାଚରଣ ଦଳ ବେହେରା ଆସିଥିବା ଅତିଥି ଓ ଉପସ୍ଥିତ ରହିଥିବା ବଣିକ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବେକୁଲିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।